ପ୍ରାକୃତିକ ବିପର୍ଯ୍ୟୟ ଭିତରୁ ଭୂମିକମ୍ପ ଏମିତି ଏକ ବିପର୍ଯ୍ୟୟ, ଯାହାର ପୂର୍ବାନୁମାନ କରିବା ଅସମ୍ଭବ ହୋଇଥାଏ। ଆଉ ଏହି ଅସମ୍ଭବକୁ ଏବେ ସମ୍ଭବ କରି ଦେଖାଇଛି ଗୁଗଲ। ଆଜ୍ଞା ହଁ, ଠିକ୍ ଶୁଣିଲେ। ଏବେ ଆପଣ ଭୂମିକମ୍ପର ବି ପୂର୍ବାନୁମାନ କରିପାରିବେ ଆଉ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବେ। ସ୍ମାର୍ଟ ଗୁଗଲ ଭାରତୀୟ ଗ୍ରାହକଙ୍କ ପାଇଁ ଏପରି ଏକ ସିଷ୍ଟମ ଲଞ୍ଚ କରିଛି, ଯାହା ସାହାଯ୍ୟରେ ଯଦି ଭୂକମ୍ପର କମ୍ପନ ବି ଅନୁଭବ ହୁଏ, ତେବେ ଫୋନ୍ ୟୁଜରଙ୍କୁ ଏହା ବିଷୟରେ ତୁରନ୍ତ ସୂଚନା ଦେଇଦେବ। ଗୁଗଲର ଏହି ଫିଚର Android earthquake alert system ନାମରେ ଜଣାଶୁଣା। ଏବେ ସ୍ମାର୍ଟଫୋନ୍ ସାହାଯ୍ୟରେ ମଣିଷ ସବୁକିଛି ଜାଣିପାରୁଛି, କିନ୍ତୁ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ମଣିଷ ସୂଚନା ପାଇପାରୁନାହିଁ। ଏବେ ସ୍ମାର୍ଟ ଗୁଗଲ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ଆଣିବାକୁ ଯାଉଛି, ଯାହାଦ୍ୱାରା ୟୁଜରମାନେ ବାତ୍ୟା ଭଳି ଭୂମିକମ୍ପ ବିଷୟରେ ବି ଆଗରୁ ସୂଚନା ପାଇଯିବେ। ଗୁଗଲ ନିଜର ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଏଭଳି ଖାସ୍ ଫିଚର ଆଣିବାକୁ ଯାଉଛି। ଗୁଗଲର ଏହି feature National Disaster Management Authority ବା ଏନ୍ଡିଏମ୍ଏ ଏବଂ ନ୍ୟାସନାଲ ସିସ୍ମୋଲୋଜି ସେଣ୍ଟର ବା ଏନ୍ଏସ୍ସି ସହିତ ପରାମର୍ଶ କରିବା ପରେ ଭାରତକୁ ଅଣାଯାଉଛି। ଗୁଗଲର ଆଣ୍ଡ୍ରଏଡ୍ ଭୂକମ୍ପ ଆଲର୍ଟ ସିଷ୍ଟମ ସହିତ ୟୁଜରଙ୍କର ଫୋନ୍ ଏକ ଭୂକମ୍ପ ଡିଟେକ୍ଟରରେ ପରିବର୍ତ୍ତିତ ହୋଇଯିବ। କମ୍ପାନୀ କହିଛି ଯେ ଯେତେବେଳେ ଆପଣଙ୍କ ଫୋନ୍ ଚାର୍ଜ ହେଉଥିବ, ଭାଇବ୍ରେଟ୍ ହେଉନଥିବ, ଏହା ଭୂକମ୍ପର ପ୍ରଥମ ସଂକେତକୁ ଅନୁଭବ କରିପାରିବ। ଆସନ୍ତା ସପ୍ତାହରୁ ଗୁଗଲର ଆଣ୍ଡ୍ରଏଡ୍ ଭୂକମ୍ପ ଆଲର୍ଟ ସିଷ୍ଟମ ବ୍ୟବହାର କରାଯାଇପାରିବ। ଫୋନ୍ରେ ଭୂକମ୍ପ ଆଲର୍ଟ ପାଇବା ପାଇଁ ଇଣ୍ଟରନେଟ୍ କନେକ୍ସନ୍ ଆବଶ୍ୟକ ହେବ। ଏହା ବ୍ୟତୀତ ଫୋନ୍ରେ ଲୋକେସନ୍ ସେଟିଂ ମଧ୍ୟ ଯାଞ୍ଚ କରିବାକୁ ପଡ଼ିଥାଏ। ଆର୍ଥକ୍ୱେକ୍ ଆଲର୍ଟସକୁ ଟର୍ନ ଅନ୍ କରିବା ପରେ ଏହି ସୁବିଧାର ଆପଣ ବ୍ୟବହାର କରିପାରିବେ। ଏବେ କିପରି ଏହାକୁ ଟର୍ନ ଅନ୍ କରିବେ ଜାଣନ୍ତୁ। ପ୍ରଥମେ ଆପଣଙ୍କୁ ଫୋନ୍ରେ ସେଟିଂସକୁ ଯିବାକୁ ପଡ଼ିବ, ପରେ ସେଫ୍ଟି ଆଣ୍ଡ ଏମର୍ଜେନ୍ସିକୁ ଆସିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆର୍ଥକ୍ୱେକ୍ ଆଲର୍ଟସ୍ ଉପରେ ଟ୍ୟାପ୍ କରିବାକୁ ହେବ। ପରେ ଆପଣ ଆର୍ଥକ୍ୱେକ୍ ଆଲର୍ଟସ୍ ଟର୍ନ ଅନ୍ କରିବାକୁ ହେବ। ଯଦି ଆପଣଙ୍କ ଫୋନ୍ ସେଟିଂରେ ସେଫ୍ଟି ଆଣ୍ଡ ଏମର୍ଜେନ୍ସି ଅପସନ୍ ନାହିଁ, ତେବେ ଆପଣଙ୍କୁ ଲୋକେସନ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଏହାପରେ ଆପଣ ଆଡ଼ଭାନ୍ସ ଏବଂ ଆର୍ଥକ୍ୱେକ୍ ଆଲର୍ଟସ୍ ଉପରେ କ୍ଲିକ୍ କରିପାରିବେ। ଏହାଦ୍ୱାରା ଆପଣ ଭୂକମ୍ପ ଆସିବା ପୂର୍ବରୁ ହିଁ ସୂଚନା ପାଇଯିବେ। ଆଶା କରୁଛୁ ଆଜିର ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।